ଇନକଲାବ ଜିନ୍ଦାବାଦ! ଆରେ ଅଚ୍ୟୁତ ସାମନ୍ତ ମୁର୍ଦାବାଦ! ଆରେ କାହିଁକି ନେପାଳ ପିଲାଙ୍କ ଉପରେ ଲାଠିଚାର୍ଜ କଲ, ଜବାବ ଦିଅ। ଆରେ ହଷ୍ଟେଲ ୱାର୍ଡେନ କାହିଁକି ପର୍ଯ୍ୟନ୍ତ ଗିରଫ ହେଇନି, ଜବାବ ଦିଅ।
ଘଣ୍ଟା ଘଣ୍ଟା ଧରି ଧାରଣାରତ ପିଲାଙ୍କୁ ବୁଝାଉଛନ୍ତି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା। କିନ୍ତୁ ନିଜ ଜିଦ୍ରେ ଅଟଳ ଛାତ୍ରଛାତ୍ରୀ ଓ ଆନ୍ଦୋଳନରତ କର୍ମୀ। ଗତକାଲି ରାତିରେ ଅନେକ ବୁଝାଇବା ପରେ ମଧ୍ୟ ଧାରଣାରୁ ପିଲାମାନେ ନ ହଟିବା ଫଳରେ ଆଜି ସକାଳୁ ପୁଣି ଥରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଛନ୍ତି ପ୍ରତିଷ୍ଠାତା ଏବଂ ଖୁବ୍ ଜଲ୍ଦି ନେପାଳୀ ଛାତ୍ରୀଙ୍କୁ ନ୍ୟାୟ ଦେବା ସହ ଅନ୍ୟ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି ପ୍ରତିଷ୍ଠାତା। ତେବେ ନିଜ ଜିଦ୍ରେ କିନ୍ତୁ ଅଟଳ ରହିଛନ୍ତି ପିଲାମାନେ। ଆଗ ନ୍ୟାୟ ଦିଅ, ପରେ ଧାରଣାରୁ ଉଠିବୁ ବୋଲି କହିଛନ୍ତି ନବନିର୍ମାଣ ଯୁବ ଛାତ୍ର ନେତା। ତେବେ ଗତକାଲି ମଧ୍ୟ ଆନ୍ଦୋଳନରତ ପିଲାମାନେ ତୁରନ୍ତ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ନେପାଳର ପ୍ରଧାନମନ୍ତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରିବାର ଦାବି କରିବା ସହ କିଭଳି ଦେଶ ଦେଶ ମଧ୍ୟରେ ବିବାଦ ନ ଘଟେ ସେଥିପ୍ରତି ତୁରନ୍ତ ସମାଧାନ କରିବା ପାଇଁ କହିଥିଲେ। ଆଉ ଯେଉଁ ପ୍ରକାରରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ ତୁରନ୍ତ ହଷ୍ଟେଲ ଛାଡ଼ି ଯିବା ପାଇଁ ତାଗିଦ କରିଥିଲେ ଏବଂ ଦୁର୍ବ୍ୟବହାର କରିଥିଲେ, ସେ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଦୁଃଖ ପ୍ରକାଶ କରିଥିଲେ। ତେବେ ଏହି ଘଟଣା ପରେ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ଉଚ୍ଚଶିକ୍ଷା ବିଭାଗର ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ଅନ୍ୟପଟେ କାଠମାଣ୍ଡୁରେ ବି ଏହି ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ମଧ୍ୟ ତୁମ୍ଭି ତୋଫାନ କରାଯାଉଛି। ତେବେ ଗତକାଲି ମଧ୍ୟ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ଯେ ବିଶ୍ୱବିଦ୍ୟାଳୟରେ କରାଯାଉଥିବା ଭଙ୍ଗାରୁଜା ଘଟଣାରେ ତାଙ୍କର କୌଣସି ବି ସମ୍ପୃକ୍ତି ନାହିଁ, ଅନ୍ୟ ବାହାର ପିଲା ଆସି ବିଶ୍ୱବିଦ୍ୟାଳୟରେ ହଙ୍ଗାମା କରୁଥିବା ନେଇ କହିବା ପରେ ଏବେ ଆନ୍ଦୋଳନରତ ପିଲାଙ୍କୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ କିଏ ଜାଣିଶୁଣି ଚେଷ୍ଟା କରୁଛି ନା ଏହା ପଛରେ ରହିଛି ଅନ୍ୟ କୌଣସି କାରଣ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।